ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲ ଅଛୁ, ଖୁସି ଅଛୁ। ଆଉ ତ ଏବେ ଟାଇମ୍ ହେଉଛି ଗୋଟେ ବାଜିଗଲାଣି ଆଉ କାମ ସବୁ ସରିଲା। ତ ସକାଳୁ ପୁରା ବହୁତ କାମ, ତ ବହୁତ ଗୁଡ଼ିଏ ଥିଲା ସଫାସଫି କରିବା ପାଇଁ। ତାକୁ ସବୁ ସଫା କରିଥିଲି ୱାସିଂ ମେସିନ୍ରେ, ତାକୁ ସବୁ ଶୁଖାଶୁଖି କରିଥିଲି, କାହିଁକିନା 4ଟା ଟାଇମ୍ ହେଲା ବେଳକୁ ପୁରା ବର୍ଷା ପଳେଇ ଆସୁଛି ଅନ୍ଧାର କରିକି। ଆଉ ସେଥିପାଇଁ ମୁଁ ଶୁଖାଶୁଖି ସବୁ କରି କରି କାମ ସାରି ରୋଷେଇ ସରିଲା। ଆଉ ଗୁଗୁ ତ ଜାଣିଥିବ, ଛୋଟ ଛୁଆ ତ ତାଙ୍କର କାମ ପ୍ରବଳ, ଗାଧେଇ ଦିଏ, ଖୁଆଇ ଦିଏ। ତ ଗୁଗୁକୁ ସକାଳେ ତାକୁ ଗାଧେଇ ପାଧେଇ ରୁଟି ଖୁଆଇ ଦେଇଥିଲି। ତ ଏବେ 12ଟା ବେଳେ ତାକୁ ଭାତ ଖୁଆଇଦେଲି। ଆଉ ତା ପାଇଁ କରିଥିଲି ଭାତ, ଅଣ୍ଡା ସିଝା କରିଥିଲି। ଆଉ ସିଏ ତାର ଭଜା ଖାଇଲା, ଖାଇକି ଶୋଇଲା। ଆଉ ମୁଁ ଆଜି ରୋଷେଇ କରିଛି ଡାଲି, କଦଳୀ ଆଳୁ ଭଜା, ସଜନା ଶାଗ ଭଜା ଆଉ ଆମ୍ବ, କାକୁଡ଼ି, ଏତିକି ଆଜି ଆଇଟମ୍ କରିଛି। ଆଉ ଗୁଗୁ ପାଇଁ ଅଣ୍ଡା ସିଝେଇଥିଲି। ଆଉ ତାପରେ ଗୁଗୁ ଖୁଆଇ ଦେଇ ସାରିଲିଣି। ତ ଗୁଗୁର ବାପା ଆଜି ଲଞ୍ଚରେ ଆସିବେନି ଖାଇବା ପାଇଁ, କାହିଁକିନା ତାଙ୍କ ଅଫିସରେ ଆଜି କାମ ଅଛି। ତ ସେଥିପାଇଁ ସେ ଆଉ ଆସିବେନି ଖାଇବା ପାଇଁ। ସେ ତାଙ୍କ ପାଇଁ ଖାଇବା ମୁଁ ପଠାଇ ଦେଇଛି ଅଫିସକି, ସେ ତାଙ୍କର ସାଢ଼େ ଖାଇଦେବେ। ତ ମୁଁ ଏବେ ଯାଉଛି ଖାଇବି। ମୋତେ ବି ଭୋକ ଜୋର ଲାଗିଲାନି, କାହିଁକିନା ମୁଁ ଗରମ ଖାଇବିନି, ମୁଁ ପଖାଳ ହିଁ ଖାଇବି, କାହିଁକିନା ମୋତେ ଗରମ ଖାଇବାକୁ ଇଚ୍ଛା ବି ଟୋଟାଲ୍ ହେଉନି। ତ ପଖାଳ ଯାଉଛି, ଦହି ପକେଇକି ପଖାଳ ଖାଇବି। ଆଉ ଦହି ପକେଇକି ପଖାଳ କାହାକୁ କାହାକୁ ଭଲ ଲାଗେ ତ କମେଣ୍ଟରେ ନିହାତି ଜଣେଇବେ। ତ ମୋତେ ଭଲ ଲାଗେ। ତ ଗରମ ଯେଉଁ ଭଳିଆ ହେଉଛି, ତ ସେଥିରେ ଦେଖନ୍ତୁ ଝାଳ ସବୁ ପୁରା ବୋହୁଛି। ତ ରୋଷେଇ ଘରୁ ଆସିଲା ପରେ କାମ ହେଲା ବେଳକୁ ପୁରା ଝାଳ ପୁରା ବୋହୁଛି ଗମ ଗମ ହେଇକି। ତ ମୁଁ ଯାଉଛି ଏବେ ଖାଇବି। ଆଉ ମୁଁ ଖାଇସାରିକି ତାପରେ ଗୁଗୁ ଉଠିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ହେଲା, ଗୁଗୁକୁ ଆଜି ଭିଡ଼ିଓରେ ଆଣିନି, କାହିଁକିନା ସେ ଆଜି ମୁଁ ଦିନସାରା ମୁଁ ଆଜି ଏତେ ବ୍ୟସ୍ତ ଥିଲି, ଭିଡ଼ିଓ ବି ବନେଇନି, କାହିଁକିନା ମୁଁ ଏକୁଟିଆ ଲୋକ, ତ ବାହାରେ ଜାଗାରେ ଏକୁଟିଆ ରହୁଛି, ଛୋଟ ଛୁଆକୁ ଧରିକି ମୋତେ ବହୁତ କାମ ପ୍ରେସର୍ ପଡ଼ୁଛି। ତ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ସକାଳେ ବନେଇ ନଥିଲି। ଆଉ ଏବେ ଫ୍ରି ହେଲି, ଟିକେ ବସିଲି, ବନେଇଦେଲି। ତ ଗୁଗୁ ଉଠିଲେ ମୁଁ ତାକୁ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୁଗୁ ଶୋଇଛି। ଦେଖନ୍ତୁ, ଗୁଗୁ ଏଠି ତାର ଶୋଇଛି। ଆଉ ସେ କୁଲର, ଏଠି କୁଲର ଚାଲିଛି, ସେ ତାର ଶୋଇଛି। ଆଉ ମୁଁ ଯାଉଛି ଏବେ ଖାଇଦିଏ, କାରଣ ସିଏ ଉଠିଲେ ଆଉ ମୋତେ ଖୁଆଇ ଦେବନି, ଦୁଷ୍ଟ ହେବ। ତ ସେ ନା ଶୋଇଛି, ଉଠିବ ଯାଇ 4ଟାରେ, ତ 2ଟା ସେମିତି ଠିକ୍ ନାହିଁ, ତ 3ଟାରେ, 3:30 ଏମିତି ଉଠି ସେ। ଆଉ ଦେଖନ୍ତୁ କେମିତି ଶୋଇଛି, ହାତକୁ ଇଏ କରି ଗୋଡ଼କୁ ଛନ୍ଦି ଶୋଇଛି। ତ ଆପଣମାନଙ୍କୁ ତ ଦେଖେଇଲି ଗୁଗୁ ଶୋଇଛି। ଆଉ ତ ସିଏ ଏବେ ଉଠିବନି, ସେ ଯାଇକି ଉଠିବ ସେଇ 4ଟା, 3ଟା, 3:30, 4ଟା ସେମିତି ଉଠିବ। ତ ମୁଁ ଏବେ ଯାଉଛି ଖାଇଦେବି। ତ ଖାଇକି ମୁଁ ବି ଯାଉଛି ଟିକେ ଶୋଇବି, କାରଣ ଗରମ ଖରା ପ୍ରବଳ ହେଉଛି। ଟିକେ ଖାଇକିରି ଘଣ୍ଟେ ଟିକେ ଶୋଇଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଖାଉଛି। ଦେଖନ୍ତୁ, ମୁଁ ଏଠି ପଖାଳ ଭାତ ଆଉ ଏଇଟା ଆମ୍ବ, କାକୁଡ଼ି, ପିଆଜ। ତ ଏଇଟା ହେଉଛି ସଜନା ଶାଗ ଭଜା, ଆଉ ତାପରେ ହେଉଛି ଏଇଟା କଦଳୀ ଆଳୁ ଭଜା। ତ ଦେଖେଇଲି। ତ ଖରା ଦିନେ ତ ଦହି ପଖାଳ ଖାଇବାରେ ଯେଉଁ ଶାନ୍ତି, ଯେଉଁ ମଜା ଥାଏ, ତ ସେଇଟା ଗରମ ଭାତରେ ଏ ମଜା ନଥାଏ। ତ ସେଇଟା ଖରା ଦିନେ ସବୁଠୁ ଦେହ ପାଇଁ ଦହିଟା ହିଁ ବେଟର୍। ତ ଦହି ପଖାଳ ସବୁଠୁ ଶାନ୍ତି ହେଉଛି। ପଖାଳ ଭାତରେ ଯେଉଁ ଶାନ୍ତି ଆଉ କେଉଁଥିରେ ବି ଶାନ୍ତି ନାହିଁ। ତ ସେଇଥିପାଇଁ ତ ଗରମ ଲାଗୁଛି, ତ ସେଥିପାଇଁ ପଖାଳ ଖାଇଦେଇକି ଶୋଇପଡ଼ିଲେ ପୁରା ନିଦ ପୁରା ଆରାମ ଲାଗିବ। ଆଉ ତ ଚାଲନ୍ତୁ, ମୁଁ ଏବେ ଯାଉଛି ଖାଇବି। ଆଉ ଦେଖନ୍ତୁ, କାରଣ ଏଠି ତ ଗୁଗୁର ବାପା ଥିଲେ ତ ଆମେ ସାଙ୍ଗ ହିଁ ଖାଉ, ତ ସେ ଯାଇ ରାତିକି ଆସିବେ। ଆଉ ମୁଁ ଏବେ ଯାଉଛି ଏକୁଟିଆ ଖାଉଛି। ଆଉ ତ ଆପଣମାନେ ବି ଆସନ୍ତୁ, ମୋ ସହିତ ଏନ୍ଜୟ କରିବେ, ମଜା ନେବେ, ତ ଖାଇବେ। ତ ରହୁଛି। ପୁଣି ଦେଖା, ଗୁଗୁ ଉଠିଲେ ପୁଣି 4ଟାରେ ଦେଖା ହେବ ଆପଣମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଟାଇମ୍ ହେଉଛି 5ଟା। ତ ଗୁଗୁ ତାର ଏଠି ଶୋଇଥିଲା, ଉଠିକିରି ଏବେ ଖେଳୁଛି। ତ ତାକୁ ମୁଁ ଖୁଆଇଦେଲି ଶୋଇକି ଉଠିଲା ପରେ। ତ ଖାଇସାରି ଖେଳୁଛି। ତ ଖେଳନା ସବୁ ଏଇଠି ପକେଇ ଦେଇ ଖେଳୁଛି। ଗୁଗୁ, ଖେଳୁଛ? କି ଖେଳ ଖେଳୁଛ? କି ହରିଣ ନୁହଁ, ସେଇଟା କ'ଣ କହନି, ଜିରାଫ।
ଜିରାଫ।
ହୁଁ। ଆଉ କ'ଣ ଅଛି ଏଇଟା?
ତମ ଘୋଡ଼ା କାଇଁ? ଘୋଡ଼ା, ହର୍ସ କାଇଁ? ହର୍ସ କାଇଁ? ହର୍ସ କୁଆଡ଼େ ଗଲା? କୋଉଠି ଦେଖିଲୁ? ହଁ ରେ। ତ ଗୁଗୁର ବହୁତ ଗୁଡ଼େ ଥିଲା, ତାକୁ ସବୁ ଫୋପାଡ଼ି ଦେଇଛି ବାହାରକୁ। ଏ ଗ୍ରିଲ୍ରେ ସବୁ, ବାଲକୁନି ସବୁ ଗ୍ରିଲ୍ରେ ଫୋପାଡ଼ି ଦେଇଛି ବହୁତ ଗୁଡ଼େ। ମୁଁ ତା ପାଇଁ ବହୁତ ସବୁ ଆଣିଥିଲି। ତ ସବୁ ବାଘ, ଭାଲୁ, ହାତୀ ସବୁ ଥିଲା ଡବଲ ଡବଲ, କିନ୍ତୁ ତାକୁ ସବୁ ଫୋପାଡ଼ି ଦେଇଛି। ଗୁଗୁ, ତମେ ସବୁ ଫୋପାଡ଼ି ଦେଲ କାହିଁକି? କାହିଁ ଫୋପାଡ଼ି ଦେଲ? କୋଉଠି ଅଛି ବା? ତମେ ଫୋପାଡ଼ି ଦେଇଛ। ତମ କୁକୁଡ଼ା କାହିଁ? ତମ ହେନ୍ କାହିଁ? ଧନ, ହେନ୍ କାହିଁ? ହେନ୍ ସେଇ, ହଁ, ସେଇଟା ଗାଡ଼ି ଲାଇଟ୍, ଗାଡ଼ି ଲାଇଟ୍। ହଁ, ସେଇଟା 7।
9।
ସେଇଟା 1।
1।
1, 1, 2 ଟିକେ ଡାକିଦେଲ।
ମାମା, ଏଟା 2 ବୋଲେ।
ହଁ।
ଏଟା 9।
ତମେ ଟିକେ 1 2 ଡାକିଲ। 1 ତମେ ଡାକୁନ। ତ ଦେଖନ୍ତୁ, ପବନ ଦଉଛି ବଢ଼ିଆ, ବାଲକୁନି ଥଣ୍ଡା ଥଣ୍ଡା ପବନ। ତ ଦେଖନ୍ତୁ, ଗୁଗୁ ତାର ବର୍ଷା ହାଣ୍ଡି, ଦେଖନ୍ତୁ, ମେଘ ହାଣ୍ଡି ବି ଧରିଛି ଆଉ ପୁରା କଳା ହାଣ୍ଡି କରି ରଖିଛି। ଦେଖନ୍ତୁ ଗୁଗୁ କେମିତି ସେ ଦୌଡ଼ା ବାନ୍ଧିଥିଲି କପଡ଼ା ଶୁଖାଏ, ତ ସେଇଟା ଛିଡ଼ି ଯାଇଛି। ତାକୁ ଧରିକି କେମିତି ଖେଳୁ, ସେ ପବନ ଉଡ଼ୁଛି, ତାକୁ ଧରିକି ଖେଳୁଛି ଗୁଗୁ। ତ ଛାଡ଼ିଦିଅ, ସେ ସେଠି ଥାଉ, ତମେ ଖେଳ ଆସି। ହଁ ନା, ତମେ ଖେଳ, ବସ। କ'ଣ କଲିବ? ନାଇଁ, ତମେ ଆସ, ବସ। ଏ ହେ ଇଲୁ ବାପ, ବୁଲନି, ପଡ଼ିଯିବ ଧନ। ହଁ, କେତେ ଜୋର ପବନ ହେଉଛି, ବସ, ଥଣ୍ଡା ଥଣ୍ଡା ଲାଗୁଛି। ହେଇନିଅ, ହେଇନିଅ, ତମ ଉଡ଼ାଜାହାଜ, ଏରୋପ୍ଲେନ୍ ନିଅ, ଏରୋପ୍ଲେନ୍ ନିଅ, ଏରୋପ୍ଲେନ୍ ନେଇ ଖେଳ, ବସ। ପୁଣି ଗୁଗୁଲୁ, ତା ଭିତରେ କାହିଁ ମୁଣ୍ଡ ପୁରେଇଛ? ବାହାର କର। ସେଟାର ହଁ, କଟି ହେଇଯିବ। ତମେ ଛାଡ଼ିଦେଲ, ଛାଡ଼ିଦିଅ, ବସ ବସ। ହଁ, ମୋ ପୁଅ ସୁନାଟା। ଏଇ ରେ, ଏଇଟା ତମ ଗନ୍ କୁଆଡ଼େ ଗଲା ଏବେ? ତମ ଗନ୍ଟା ଗୁଳି ଅଛି। ତମ ଗନ୍ କାଇଁ? ତମ ଗନ୍ କାଇଁ, ବନ୍ଧୁକ? ହଁ ରେ, ସେଠି 9 ଅଛି। ଆଉ ଗୋଟେ ଏଇଠି, ଏଇଠି, ହେଇ ଏଇଠି, ଏଇଠି, ଏଇଠି ନିଅ। ଏଇଟା ଏଇଠି, ଏଇଟା 2, ଏଇ 2, ଏଇଠି 2 ନିଅ, 2 ନିଅ, 2। ତ ଗୁଗୁ ତାର ଏଇଠି ଖେଳୁଛି। ତ ମୁଁ ଆଉ ଟିକେ ଗଲେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦିଆ ଟାଇମ୍ ହେଇନି, କିନ୍ତୁ ବର୍ଷା ଆନ୍ଦି ମେଘ ଆନ୍ଦି ଧରିଛି, ତ ସେଥିପାଇଁ ଆକାଶଟା ମେଘ ମେଘ ହେଇଛି, ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି। ଗୁଗୁ ଏଇଠି ଖେଳୁଛି, ତ ମୁଁ ଏଇଠି ବସି ତା ପାଖରେ ଖେଳୁଛି। ଧାନ କହିଦିଅ, ହାଏ କହିଦିଅ, କହିଦେଲେ। ପବନ ହେଉଛି। ଆଉ ତମେ ଆଜି କ'ଣ ଖାଇଛ?
ମାଛ।
ମାଛ? ଆଉ କ'ଣ? ଆଉ କ'ଣ? ଭାତ, ମାଛ, ଆଉ କ'ଣ ଖାଇଛ? ରୁଟି। କେତେ ରୁଟି ସିନା ସକାଳେ ଖାଇଥିଲ, ଆଉ କ'ଣ ଖାଇଲ? ଭାତ, ମାଛ, ଆଉ କ'ଣ? ଡାଲି। ଆଉ କ'ଣ? ଆଉ କ'ଣ ଖାଇଛ? ଆଉ କ'ଣ ଖାଇଛ ଗୁଗୁଲୁ? ଅଛି ଗଲେ। ହଉ, ତ ଦେଖ, ଗୁଗୁ ଏଥିରେ ବସି ଖେଳୁଛି, ଖେଳୁ, ମୁଁ ଯାଉଛି ତ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି ସନ୍ଧ୍ୟାରେ। ଦେଖନ୍ତୁ କେତେ ମାଙ୍କଡ଼ ମାଡ଼ଗୋଳ ହେଉଛନ୍ତି। ଏଠି ମାନେ ସନ୍ଧ୍ୟା ହେବ ମାନେ 5ଟା ବାଜେ ମାନେ ମାଙ୍କଡ଼ଙ୍କର ସବୁ ଚାଲିଲା ଇଏ। ଦେଖନ୍ତୁ ମାଙ୍କଡ଼ ମାନେ ସନ୍ଧ୍ୟା ହେବ ମାନେ ଏଠି ମାଙ୍କଡ଼ ତାଙ୍କର ଚାଲେ। ଦେଖନ୍ତୁ, ପୁଣି ଦେଖୁଛି। ଆଉ ଏଠି ବସିଛନ୍ତି ସବୁ। ବହୁତ ମାଙ୍କଡ଼। ଦେଖନ୍ତୁ କେମିତି ଡେଉଁଛନ୍ତି, ଖାଲି ଖାପ ଖାପ ହେଇକି ସବୁ ଡେଉଁଛନ୍ତି। ତ ଗୁଗୁ ଏମାନଙ୍କୁ ଖାଇବାକୁ ଦେଇଥିଲା ତ ପିଜୁଳି, ସେମାନେ ଖାଉଛନ୍ତି, ଖାଇକି ଏଇଠି ବସିଛନ୍ତି ସବୁ।
କେମିତି ଦୌଡ଼ୁଛନ୍ତି।